ନମସ୍କାର, ଜୟ ଜଗନ୍ନାଥ। ତ ମୋତେ ନା ଆଜି ବହୁତ ଡର ବି ଲାଗୁଛି ଆଉ ଦୁଃଖ ବି ଲାଗୁଛି। ମାନେ ଆପଣମାନଙ୍କ ସପୋର୍ଟ ପାଇଁକା ମୋ ଚ୍ୟାନେଲ୍ ମନିଟାଇଜ୍ ପାଇଁ, ମାନେ ରିଭ୍ୟୁ ପାଇଁ ଯାଇଛି। ରିଭ୍ୟୁ ମାନେ ଚ୍ୟାନେଲ୍ ମନିଟାଇଜ୍ ହେବ କି ନ ହେବ, ସେଇ ଟେନସନ୍ରେ ମାନେ ଏତେ ଜୋରେ ମୋର ହାର୍ଟବିଟ୍ ବଢ଼ୁଛି ଆଉ ମୋତେ ଭଲ ଲାଗୁନି। ମୋତେ ମାନେ କେମିତି କେମିତି ଖାଲି ଲାଗୁଛି, ଖାଇବାକୁ ବି ଇଚ୍ଛା ହେଉନି, କିଛି ନାହିଁ। କେମିତି ଲାଗୁଛି ମୁଁ ସେଇଟା ମାନେ ଆପଣମାନଙ୍କୁ ଜମା କହିପାରିବି, ମାନେ କହି ତ ପାରିବି କିନ୍ତୁ ଆପଣମାନେ ଦେଖିପାରିବେନି। ଏତେ ଡର ଲାଗୁଛି, ଭଗବାନ, କ'ଣ ହବ ଜଣା ନାହିଁ। ଆଖିରୁ ଲୁହ ଆସିଯାଉଛି। ଚ୍ୟାନେଲ ତ ରିଭ୍ୟୁ ପାଇଁ ଯାଇଛି, ଯାହା ହବ ହବ, କିନ୍ତୁ ମୁଁ ଏବେ ବାହାରୁଛି ୱାକିଂ ପାଇଁ, କାରଣ ଘରେ ରହି ରହିକା ୱେଟ୍ ବି ବଢ଼ିଯାଉଛି। ମୁଁ ବର୍ତ୍ତମାନ ୱେଟ୍ କମେଇଥିଲି, ପୁଣି ଯେତିକି ସେତିକି ହେଇଗଲି। ତେଣୁ ୱାକିଂ ପାଇଁ ବାହାରିଲି। ଆଉ ଏବେ ତ ଟାଇମ୍ 5ଟା ହେଇଛି। ଝିଅର ସ୍କୁଲ ଅଛି, ତ ସେ 6:30ରେ ଯିବ। ମୋତେ 6ଟାରେ ଯେମିତି ହେଲେ ଆସିବାକୁ ପଡ଼ିବ। ତ ମୁଁ ଏବେ ଯାଉଛି, 6ଟା ପୂର୍ବରୁ ଚେଷ୍ଟା କରିବି ଆସିବା ପାଇଁ, କିନ୍ତୁ ଦେଖିବା କ'ଣ ହେଉଛି। ଆଉ ଗୋଟେ ମିନିଟ୍। ଦେଖିପାରୁଥିବେ, ଶୋଇଛନ୍ତି ଛୁଆମାନେ ଆଉ ସେଠି ସାର୍ଙ୍କ ମୋବାଇଲ ଅଛି। ମୁଁ ଏବେ ଯାଉଛି, ଘର ତାଲା ଦେଇକି ଯିବି।
ତ ଦେଖିପାରୁଥିବେ, ଏଠି ମୁଁ ତାଲା ଲଗେଇକି ଯାଉଛି ଘର। ଛୁଆମାନେ ଘରେ ଶୋଇଛନ୍ତି ଆଉ ମୁଁ ତାଲା ଦେଇକି ବାହାରିଲି। ବାହାର ତ ଅନ୍ଧାର ଅଛି ଏବେ ବି।
ବାହାରେ ଦେଖିପାରୁଥିବେ, ଅନ୍ଧାର ତ ଅଛି ଏବେ ବି। ମୁଁ ତ ଏବେ କହିପାରିବିନି କେତେ କିଲୋମିଟର ଆସିଲି। କିନ୍ତୁ ବହୁତ ବାଟ ଦୌଡ଼ି ଦୌଡ଼ି ଆସିଲି। କେତେ କିଲୋମିଟର କହିପାରିବିନି, କାରଣ ସ୍ମାର୍ଟ ୱାଚ୍ ଆଣିନି। ଆଉ ଦେଖିପାରୁଥିବେ, ଅନ୍ଧାର ଅଛି ଏବେ ବି। ତ ଏବେ ଆସିକି ଘରେ ପହଞ୍ଚିଲି ଆଉ ଆସିକି ଛାତ ଉପରକୁ ଆସିଛି ସ୍କିପିଂ କରିବା ପାଇଁ। ତ ଏଇଟା ମୋର ନୁହଁ, ହଜବେଣ୍ଡଙ୍କର ନେଇ ଆସିଛି ସ୍କିପିଂ ପାଇଁକା। ତ ସ୍କିପିଂ କରିଦିଏ, ପୁଣି ଝିଅ ସ୍କୁଲ ଯିବ, ତ ତା ପାଇଁ ନାସ୍ତା ବନେଇବାର ଅଛି। ଏ କୁକୁର ଆସିକି ଦି ମହଲା ଉପରେ ଆସିକି ଛାତରେ ଶୋଇଛି। ଏଇ କୁକୁର ମୋର ଚପଲ ନେଇ ଯାଇଥିଲା। ହାଇ, ଦେଖନ୍ତୁ ଦେଖନ୍ତୁ, ପଳେଇଲା ପଳେଇଲା ପଳେଇଲା। ଦେଖନ୍ତୁ, ପଳେଇଲା ପଳେଇଲା ପଳେଇଲା। ଦେଖନ୍ତୁ, ମୁଁ ଯଦି ମିଛ କହୁଛି, ଦି ମହଲା ଉପରେ ଆସିକି ସେ ଥିଲା। ଦେଖନ୍ତୁ ଦେଖନ୍ତୁ। ତ ଏଇଟା ତ ମୋର ନୁହେଁ, ହଜବେଣ୍ଡଙ୍କର। ଦେଖିବା। ସ୍କିପିଂ ସରିଲା, ଦେଖିପାରୁଥିବେ ମୁହଁରେ ଝାଳ। ଆଉ 100 କଲି, ଅଧିକ କଲିନି, କାରଣ ଝିଅ ସ୍କୁଲ ଯିବ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର। ଆଉ କିଛି ଭିଡ଼ିଓ ବନେଇବି ନ ବନେଇବି, କାରଣ ମୋ ଚ୍ୟାନେଲ୍ ଭେରିଫାଇ ପାଇଁ ଯାଇଛି ଆଉ ୟୁଟ୍ୟୁବ୍ କ'ଣ ଦେଉଛି, କ'ଣ କରୁଛି, ସେଇ ଟେନସନ୍ରେ ମୋତେ ଭଲ ଲାଗୁନି ଟିକେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।